ଭାଇ, ଦେଖିପାରୁଥିବେ। ଚାଲ, ତୁ ପାଇଁ ଚାଲ। ହର ହର ମହାଦେବ। ତ ସାଙ୍ଗମାନେ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାର ଆଜି ମୋର ହେଇଗଲା 24 ଦିନ। ତ ମୁଁ ଆସିକି ପହଞ୍ଚି ଯାଇଛି ଏବେ ହରିଦ୍ୱାରରେ। ମାନେ ରାତିରେ କାଲି ଆସିଲା ପରେ ବି କେଉଁଠି ରୁମ୍ ପାଇନଥିଲି। ତ ବହୁତ ଚେଷ୍ଟା କରି ଖୋଜିଲା ପରେ ମୋତେ ମିଳିଗଲା ଭାରତ ସେବାଶ୍ରମ ସଂଘ। ତ ଏଇଠି ଗୋଟେ ମାନେ ଟ୍ରେନ୍ ଲାଇନ୍ ଟୁ ଫ୍ରଣ୍ଟ, ମାନେ ସାଇଡ଼୍ରେ ଜଷ୍ଟ ରହୁଛି ଗୋଟେ ଆଶ୍ରମ, ବହୁତ ଭଲ ଆଶ୍ରମ। ତ ଆଶ୍ରମକୁ ଆସିବା ପରେ ମାନେ ଏମିତି ପଚାରିବାକୁ ମିଳିଲା ଯେ ସେ ମୋତେ କହିଲେ କି କେତେ ଜଣ? ମୁଁ କହିଲି ଆଜ୍ଞା ମୁଁ ଜଣେ। ସେ କହିଲେ ନାହିଁ, ଆଉ ଜଣଙ୍କୁ ଆଲାଉ ନାହିଁ, ସିଙ୍ଗଲ୍ ପର୍ସନ୍ ଆଲାଉ ନାହିଁ। ତ ମୁଁ ସେ ବାବାଙ୍କୁ ବହୁତ ରିକ୍ୱେଷ୍ଟ କରି କହିଲା ପରେ ବାବା କହିଲେ ତାହେଲେ ଠିକ୍ ଅଛି, ତମେ ରୁହ। ମାନେ ଆଜି ଏଇଠି ରହିବି, ଆଜି ପାଇଁ ମୁଁ ପୁରା ଇଏ କରି ଦେଖିପାରୁଥିବେ 24 ତାରିଖ ମୋର ପଡ଼ିଯାଇଛି। ମାନେ 24 ତାରିଖ ପର୍ଯ୍ୟନ୍ତ ମୁଁ ରହିବି ଏଇଠି ଆଜି ଦିନକ। ତ ଚାଲ ବ୍ରସ୍ କରିବା, ବ୍ରସ୍ କରିସାରିକି ଯିବା ହରିଦ୍ୱାରର ସବୁ ଜାଗା ବୁଲିବା ପାଇଁ। ତ ସାଙ୍ଗମାନେ, ଏବେ ଗାଧୁଆ ସରିଯାଇଛି, ମୁଁ ପୁରା ରେଡ଼ି ହେଇସାରିଲିଣି। ତ ଚାଲ ଯିବା ବାହାରକୁ, ମୁଁ ଆପଣଙ୍କୁ ଦେଖେଇବି ଫାଷ୍ଟ ଆଶ୍ରମଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆଶ୍ରମଟା। ତ ଚାଲ ଯିବା ତଳକୁ। ତ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି, ହେଲମେଟ୍ ଆସିସାରିଲାଣି, ଚାଲ ଯିବା। ମାନେ ଏଇଟା ଦେଖିପାରୁଥିବେ ଆଶ୍ରମଟା, ଏତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ସାଙ୍ଗମାନେ, ଯେମିତି ମଉସାଙ୍କୁ ପଚାରିଲି, ମଉସା କହିଲେ କି ଆଉ ମାନେ ସବୁ ଜାଗା କହିଦେଲେ ମୋତେ କେଉଁଠି କେଉଁଠି ଯିବା ପାଇଁ। ତ ଚାଲ, ବାଇକ୍ ପୁରା ରେଡ଼ି ହେଇଯାଇଛି, ବାଇକ୍ ନେଇକି ବାହାରିବା। ତ ସାଙ୍ଗମାନେ, ଫାଷ୍ଟ ଏଠି ଗାଡ଼ି ରଖାଯାଉଛି। ମାନେ ଦେଖ, ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି। ଫାଷ୍ଟ ଏଠି ଗାଡ଼ି ରଖିବା, ରଖି ସାରିଲା ପରେ ଯିବା ଏବେ ଦର୍ଶନ କରିବା ପାଇଁ। ତ ମୁଁ ଏଇଠି ହେଲମେଟ୍ ଥୋଇ ଦେଇଛି। ଭାଇଙ୍କୁ କହିଲି ଯେ ଭାଇ କହିଲେ ଏଠି ହେଲମେଟ୍ ରଖିବା ପାଇଁ। भैया जी, बोलिए, कितना दूर होगा?
यहाँ से करीबन 1.5 किलोमीटर है।
ତ ଭାଇ କହିବା ଅନୁସାରେ ଏଇଠୁ ମାନେ ମନ୍ଦିର ଦେଖାଯାଉଛି ଆଉ ମାନେ 1.5 କିଲୋମିଟର। ତ ଏଇଠୁ ଚାଲିକି ଯିବାକୁ ହିଁ ପଡ଼ିବ। ତ ଯେଉଁମାନେ ବି ଆସିବେ, ଭାଇଙ୍କର ସପ୍ ରହିଲା ଏଇଟା, ଏଇଠୁ ସବୁ କିଣାକିଣି କରିବେ। ମାନେ ମୁଁ ଏଠି ଭାଇଙ୍କୁ କହିଲା ପରେ ଭାଇ ଏଠି ହେଲମେଟ୍ ଥୋଇବାକୁ କହିଲେ, ହେଲମେଟ୍ ଥୋଇଲି। ତ ଚାଲ ଯିବା ମନ୍ଦିର ଦର୍ଶନ ପାଇଁ। ତ ହାଏ ସାଙ୍ଗମାନେ, ମାନେ ମୁଁ ବାଟରେ ଯିବା ବାଟରେ ମୋ ସାଙ୍ଗରେ ଜଣେ ଭାଇ ଦେଖାଯାଇଛନ୍ତି, ଯିଏକି ଏଇଠାର। ହାଏ କରିଦିଅ।
हाय।
तुम्हारा नाम बोलो।
यस देवन।
यस देवन। ତ ଭାଇଙ୍କର ନାଁ ହେଉଛି
हम जा रहे हैं मनसा देवी घूमने के लिए।
हम अभी जा रहे हैं मनसा देवी घूमने के लिए। वहाँ कौन कौन सा मंदिर है?
मनसा देवी।
मनसा देवी।
हाँ।
ठीक है। ତ ଆମେ ଏବେ ଯାଉଛୁ ମନସା ଦେବୀ ମନ୍ଦିର ବୁଲିବା ପାଇଁ। ମାନେ ଦେଖିପାରୁଥିବେ ରୋଡ଼ କି ଭଳିଆ ଅଛି। ବାଇକ୍ ଆଲାଉଡ଼ ଥିଲା, କିନ୍ତୁ ସେ କହିଲେ କି ବାଇକ୍ ଆଲାଉଡ଼ ନାହିଁ, ଚାଲି ଚାଲି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ମନସା ଦେବୀ ମନ୍ଦିରର ଗେଟ୍। ତ ଚାଲ ଏବେ ପୁରା ଉପରକୁ ଯିବା, ଉପର ଦର୍ଶନ କରିବା। ତ ଭାଇମାନେ, ମୋତେ ତ କୁଆଡ଼େ ଚଢ଼ିଲାଣି ସେ। और कितने दूर? ଭାଇ ଦେଖ, ସେ ମୋତେ କୋଉଟା ଆଣିକି ପୁରେଇଲାଣି ଭାଇ। ତ ସାଙ୍ଗମାନେ, ସେ ହାଲିଆ ହେଇଗଲା। ମାନେ ଭାଇ ଗଲା ଯେ ଭାଇ କହିଲେ କି ଆହୁରି 15 ମିନିଟ୍ର ରାସ୍ତା ଅଛି। ତ 15 ମିନିଟ୍ର ଯେହେତୁ ରାସ୍ତା ଅଛି, ବସିବାନି, ଯିବାକୁ ପଡ଼ିବ। ତ ଆଉ ଗୋଟେ ଜିନିଷ ଦେଖୁଛି ଆପଣମାନେ, ଦେଖନ୍ତୁ, ଏଇଟା ହେଉଛି ମାନେ ରୋଡ଼ ମନ୍ଦିରକୁ ଯିବା ପାଇଁ। କିନ୍ତୁ ଏଇଟା ଦେଖ, ମାନେ ଗୋଟେ ସର୍ଟକଟ୍ ଅଛି। ତ ଏମାନେ ସବୁ ଏଇ ସର୍ଟକଟ୍ ଦେଇକି ପଳାଉଛନ୍ତି। ତ ଚାଲ ଆମେ ବି ପଳେଇବା। ଭାଇ, ପଥର ଏତେ ଖସଡ଼ା ହେଇଛି, ମାନେ ଯିବାଟା କେତେ ଇଏ। ହରେ କୃଷ୍ଣ। ମାନେ ଅଧା ଅଧା ଷ୍ଟେପ୍ରେ ଆସିକି ପହଞ୍ଚିବା ପାଇଁ ଏତେ ହାଲିଆ ଲାଗୁଛି, ପୁରା ସୀମା ବାହାରର ହାଲିଆ। ତ ଚାଲ, ସର୍ଟକଟ୍ରେ ଯେହେତୁ ଆସିଛେ, ସର୍ଟକଟ୍ରେ ହିଁ ଯିବା। ତ ସାଙ୍ଗମାନେ, ବାଟରେ ଜଣେ ଟ୍ରାଭେଲର ଭାଇ ଦେଖାଯାଇଥିଲେ। ଭାଇ, ट्रैवल करो, कहाँ से?
महाराष्ट्र जलगांव।
महाराष्ट्र से। किधर जाना है आपको?
केदारनाथ।
केदारनाथ मैं भी जा रहा हूँ।
आप कैसे जा रहे हो?
मैं उड़ीसा से आ रहा हूँ, बाइक से।
बाइक से।
ତ ଭାଇମାନେ, ଭାଇଙ୍କୁ ଜଣେ ଥିଲେ। ହର ହର ମହାଦେବ।
हर हर महादेव।
ତ ସାଙ୍ଗମାନେ, ମୁଁ ଏତେ ଆସିବା ଉପରେ ମାନେ ମାଆଙ୍କ ପାଖକୁ ଯାଉଥିଲି, ଭାଇଙ୍କ ସହ ଦେଖା ହେଇଗଲାଣି। ଚାଲ, ଭାଇଙ୍କ ସହ କିଛି କଥା ହେବା। भैया, कितने दिन हो गया आपको?
मुझे 17 दिन।
17 दिन हो गया। कहाँ से?
महाराष्ट्र से।
महाराष्ट्र से। ତ ଭାଇ ମହାରାଷ୍ଟ୍ରରୁ ଆସିଲେଣି, ବର୍ତ୍ତମାନ ଭାଇଙ୍କର 17 ଦିନ ହେଇଗଲାଣି। ତ ମାନେ ଚାଲ, ଭାଇଙ୍କ ସହ ଆସିକି ଟିକେ ସମୟ କଥା ହେବା, ତାପରେ ଯିବା ଉପରକୁ।
दर्शन तो होएगा।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ମାନେ ଭାଇଙ୍କ ସାଇକେଲ ଦେଖିପାରୁଥିବେ, ଭାଇଙ୍କ ସାଇକେଲ ବର୍ତ୍ତମାନ ଥୁଆ ହେଇଛି ଏଠି। ତ ଚାଲ, ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି, ମୁଁ ବି ଆସିକି ଏଠି ପହଞ୍ଚି ଯାଇଛି। ତ ଚାଲ, ଏଠି ଫାଷ୍ଟ ଚପଲ ଥୋଇବା, ଚପଲ ଥୋଇକି ଭିତରକୁ ଯିବା ମାଆଙ୍କ ଦର୍ଶନ ପାଇଁ।
जय हो माता।
ତ ଫାଇନାଲି ଭିତରକୁ ଆମେ ପଶି ଯାଇଛୁ, ମାନେ ସବୁ ଜିନିଷ ଏଠି ବିକ୍ରି ହେଉଛି। ତ ଦେଖିପାରୁଥିବେ, ମାନେ ବର୍ତ୍ତମାନ ଏଇଟା ହେଉଛି ମାଆଙ୍କ ମନ୍ଦିର ପ୍ରାଙ୍ଗଣ।
हो माता रानी।
ଭୋଲେନାଥ। ତ ଦେଖନ୍ତୁ, ମନ୍ଦିରରେ ଏତେ ସାରା ଗହଳି, ମାନେ ଦେଖିପାରୁଥିବେ କେତେ ସାରା ଗହଳି ଅଛନ୍ତି ମନ୍ଦିରରେ। ତ ମାନେ ପାହାଡ଼ ଉପରେ ବି ମାନେ ସବୁ ଜିନିଷ ବିକ୍ରି ହେଉଛି। ତ ମୋ ସାଙ୍ଗରେ ଗୋଟେ ଛୋଟୁ ଥିଲା, ଛୋଟୁ କୁଆଡ଼େ ପଳେଇଲା ମୁଁ ତ ଜାଣିନି, କିନ୍ତୁ ଚାଲ ମାଆଙ୍କ ଦର୍ଶନ ପାଇଁ ଭିତରକୁ ଯିବା। ଜୟ ଶ୍ରୀରାମ। ସାର୍, ଆଲାଉଡ଼ ହେ କ୍ୟାମେରା? ଠିକ୍ ସାର୍ କହିବା ଅନୁସାରେ ଭିତରକୁ କ୍ୟାମେରା ଆଲାଉଡ଼ ଅଛି। ତ ଚାଲ, ଆଜି ମାଆଙ୍କର ମୁଁ ପୁରା ଆପଣଙ୍କୁ ପୁରା ମାଆଙ୍କ ଦର୍ଶନ କରେଇଦେବି। ତ ଆଉ ଗୋଟେ ଜିନିଷ ମୋତେ ଏତେ ଖୁସି ଲାଗୁଛି କି ମାନେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଭିତରକୁ କ୍ୟାମେରା ନେଇକି ଆସିଛି, ଆଉ ଆପଣଙ୍କୁ ବି ଦେଖେଇବି, ମୁଁ ବି ଦେଖିବି। ମାନେ ମୁଁ ମାଆଙ୍କ କୃପା ପାଇବା ସହ ଆପଣଙ୍କୁ ବି ମାଆଙ୍କ କୃପା କରିବା ପାଇଁ ଚେଷ୍ଟା କରିବି। ତ ଦେଖିପାରୁଥିବେ ମାନେ ମନ୍ଦିର କୋଉ ଭଳିଆ ସବୁ ଅଛି। ତ ଫାଇନାଲି ସାଙ୍ଗମାନେ, ଏବେ ଆମର ଦର୍ଶନ ସରିଯାଇଛି। ତ ଭାଇ ବି ଚାଲିଲେ ତଳକୁ, ମୁଁ ବି ଚାଲିଲି ତଳକୁ। ଫାଷ୍ଟ ଯିବା ତଳକୁ, ଯିବା ପୂର୍ବରୁ ଗୋଟେ ଜିନିଷ ଦେଖେଇବା କି ମାନେ ପୁରା ହରିଦ୍ୱାର ଦେଖିବା। कहाँ जाना है?
ऊपर से आ जाएगा पूरा व्यू।
ଠିକ୍। ତ ଭାଇ ଦେଖିପାରୁଥିବେ, ମାନେ ଏଇପଟେ ଦେଇ ଯିବାକୁ ପଡ଼ିବ, ମାନେ ଆପଣଙ୍କୁ ପୁରା ହରିଦ୍ୱାର ଦେଖିବାକୁ ପଡ଼ିବ। ରାମ ରାମ।
जाओ जाओ जाओ, वो दरवाजे से जाना।
ହଁ ଭାଇ, ଦେଖିପାରୁଥିବେ ମାନେ କିଭଳିଆ ଜାଗା ହେଇଛି। ଗୋଟେ ଛୋଟ ରୁମ୍ ଟାଇପ୍ର ଅଛି।
जाओ ऊपर जाओ, और ऊपर से निकालो पूरा व्यू।
ତ ଭାଇମାନେ ଦେଖିପାରୁଥିବେ ମାନେ କେତେ ରିସ୍କ ନେବାକୁ ପଡ଼ୁଛି।
କେଉଁଠିକି ଆସିବା ପାଇଁ। ତ ଏଇଠୁ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି। ମାନେ ଦେଖନ୍ତୁ, ମୁଁ ପୁରା ହରିଦ୍ୱାରର ପୁରା ଉପରେ, ପୁରା ଏଇଠୁ ପୁରା ଦେଖନ୍ତୁ। ମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଏ ଦେଖେଇଥିବ ନା ନାହିଁ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ମାନେ ଭ୍ୟୁ ଦେଖ ଭାଇ, ମାନେ ତଳେ ଜଙ୍ଗଲ ହିଁ ଜଙ୍ଗଲ, ପୁରା ତଳେ ଅଛି ହରିଦ୍ୱାର, ତା ପାଖରେ ବହିଯାଇଛି ଗଙ୍ଗା ନଦୀ, ଆଉ ମୁଁ ଅଛି ମାନେ ପୁରା ଉପରେ ଗୋଟେ, ମାନେ ଦେଖ ମାଆଙ୍କ ମନ୍ଦିରଠୁ ବି ଉପରେ ଅଛି ଟିକେ, ଦେଖନ୍ତୁ କହିଲା ଭଳିଆ। ତ ସାଙ୍ଗମାନେ, ଏବେ ତ ଆପଣଙ୍କୁ ମୁଁ ପୁରା ମାଆଙ୍କ ଦର୍ଶନ କରିଦେଲି, ଆଉ ଗୋଟେ ଜିନିଷ ଆପଣଙ୍କୁ ପୁରା ହରିଦ୍ୱାରର ଭ୍ୟୁ ବି ଦେଖେଇଦେଲି। ତ ରହିଲି, ହର ହର ମହା।